ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଜାଣିବା ଯେ ଇନ୍ସୁରାନ୍ସରେ କେମିତି ଫ୍ରଡ଼୍ ହେଉଛି, ଇନ୍ସୁରାନ୍ସ ନାଁରେ କେମିତି ଆପଣଙ୍କର ସାଇବର ଫ୍ରଡ଼୍ ହେଉଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ କଲ୍ ଆସିବ ଯେ ଆମେ ଏଇ ଇନ୍ସୁରାନ୍ସ କମ୍ପାନୀରୁ କହୁଛୁ ଆଉ ଆପଣ ଗୋଟେ 5-6 ବର୍ଷ ତଳେ ଗୋଟେ ଇନ୍ସୁରାନ୍ସ କରିଥିଲେ ଆଉ ତା'ର ପ୍ରିମିୟମ୍ ଥିଲା ଧରନ୍ତୁ 20,000, 15,000 ଏମିତି ଥିଲା, ଆଉ ଆପଣ ଗୋଟେ ବର୍ଷ ପରେ ଆଉ ଦେଇନାହାନ୍ତି, ଯେଉଁଟା ଲାପ୍ସ କରିଯିବ ଏଇ ଆପଣଙ୍କ ପ୍ଲାନ୍ଟା। ଆଉ ଆପଣ ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି ନା ସେଇଟାକୁ ଚାଲୁ ରଖିବାକୁ ଚାହୁଁଛନ୍ତି? ଆପଣ କହିବେ ତ ଆରେ, ମୁଁ ତ କେବେ କରିନି। ନା, କେମିତି ଆପଣ ଡିଟେଲ୍ କହିଲେ କ'ଣ ସେ ଯେଉଁ ମୁଁ ଯେଉଁଟା କରିଥିଲି କ'ଣ କହିଲେ, ସିଏ ଆପଣଙ୍କୁ ସବୁ ଡିଟେଲ୍ କହିପାରିବେ, ଯେମିତି ଆପଣଙ୍କର ଆଡ୍ରେସ୍, ଆପଣଙ୍କର date of birth, mobile number, ସବୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ସେ କହିବେ। କହିଲେ ଆପଣଙ୍କର ବିଶ୍ୱାସ ଆସିଯିବ ରେ ସତରେ ତାହେଲେ ଗୋଟେ ମୁଁ କେବେ ଗୋଟେ କରିଦେଇଛି ବୋଧେ ଇନ୍ସୁରାନ୍ସ, ଆଉ ଯେଉଁଟା ମୋର ମନେ ନାହିଁ। ଆଉ ତାହେଲେ ଠିକ୍ ଅଛି, ତାହେଲେ ଏଇଟା କେମିତି କ'ଣ ପଇସାଟା ମୋର ରିଫଣ୍ଡ ଆସିବ? ଏଇଟା କହିଲା ପରେ ସେ କ'ଣ କରିବେ ନା ଆପଣଙ୍କୁ କହିବେ ଯେ ଆପଣ ଆମର ଗୋଟେ ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ କଥା ହୁଅନ୍ତୁ ବା ସେଲ୍ସ ମ୍ୟାନେଜରଙ୍କ ସହିତ କଥା ହୁଅନ୍ତୁ, ଆଉ ଆପଣଙ୍କର ସେଇଟା ଚାଲୁ ରଖିବେ, ନହେଲେ ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ। ତାପରେ ଆପଣଙ୍କୁ ସେ ଗୋଟେ ନମ୍ବର ଦେବେ, ସେଇଥିରେ ଆପଣ କଥା ହେବେ। ସେ ଟ୍ରୁ କଲର୍ରେ ବି ଦେଖେଇବ ଯେ ଇଏ ଗୋଟେ ସେଲ୍ସ ମ୍ୟାନେଜର କି ବ୍ରାଞ୍ଚ ମ୍ୟାନେଜର ଏଇ କମ୍ପାନୀର। ତାପରେ ଆପଣ ଯେତେବେଳେ ତା ସହିତ କଥାବାର୍ତ୍ତା ହେବେ, ସେ ତାପରେ କହିବ, ଠିକ୍ ଅଛି, ଆପଣଙ୍କର ଏଇଟା ଆମେ ରିଫଣ୍ଡ କରିଦେବୁ, ଆଉ କିଛି ଗୋଟେ ଆପଣ ଗୋଟେ ରିଆକ୍ଟିଭେସନ୍ ଚାର୍ଜ ଗୋଟେ ଆପଣ ଦିଅନ୍ତୁ, ଦେଲା ପରେ ଆପଣଙ୍କର ଆମେ କରିଦେବୁ। ଯଦି ଆପଣ ରିଆକ୍ଟିଭେସନ୍ ଚାର୍ଜ ଦେଇଦେବେ, ଧରନ୍ତୁ 4-5 ହଜାର ଟଙ୍କା ମାଗିବେ, ଆପଣ ଦେଇଦେବେ। ତାପରେ ସେ ଆପଣଙ୍କର ଆଉ ଥରେ କିଛି ଦିନ ପରେ କହିବେ ଆପଣ ଗୋଟେ GST charge ଲାଗିବ, ତାପରେ ଆଉ ଗୋଟେ କ'ଣ ଲାଗିବ, ଆଉ ଗୋଟେ କ'ଣ ଲାଗିବ କି ଆପଣଙ୍କୁ ପଇସା ନେଇ ଚାଲିବେ। ତାହେଲେ ଏ ପ୍ରକାରର ଫ୍ରଡ଼ରୁ ଆପଣ ବଞ୍ଚିବେ କେମିତି ନା ସବୁବେଳେ ଦେଖନ୍ତୁ ଯେ ଆପଣ ଗୋଟେ ଯଦି ଇନ୍ସୁରାନ୍ସ ବି କରିଛନ୍ତି, ସେ ଯଦି କିଏ କହୁଛି ଇନ୍ସୁରାନ୍ସ ମୁଁ କରିଛି, ମୁଁ ଇନ୍ସୁରାନ୍ସ ଅଫିସରୁ କହୁଛି, ଆପଣ ତାକୁ ଫାଷ୍ଟ କୁହନ୍ତୁ ଯେ ଠିକ୍ ଅଛି, ମୁଁ ମୋର ଲୋକାଲ ଇନ୍ସୁରାନ୍ସ କମ୍ପାନୀ, ଧରନ୍ତୁ ସେ କହିଲା ଆପଣଙ୍କୁ ICICIରୁ ବା ମ୍ୟାକ୍ସ ନ୍ୟୁୟର୍କ ଲାଇଫରୁ, ଆପଣ କହିବେ ମୁଁ ଠିକ୍ ଅଛି, ମୁଁ ଏଇଠିକା ଲୋକାଲ ବ୍ରାଞ୍ଚକୁ ଯିବି, ସେଇଠି ବୁଝିବି, ଆଉ ମୋର ସେ ଦିଲ୍ଲୀ ବମ୍ବେ ଅଫିସ୍ ମୋର ବୁଝିବା ଦରକାର ନାହିଁ, ମୁଁ ଏଇଠି ବୁଝିବି। ତାପରେ ଦ୍ୱିତୀୟ କଥା ବି ଆପଣ ଦେଖନ୍ତୁ ଯେ ଯେଉଁ ଗୋଟେ ଆପଣ ନିଜେ ଇନ୍ସୁରାନ୍ସ କରୁଛନ୍ତି, ଆପଣ କେମିତି ନିଜେ ଜାଣିନାହାନ୍ତି, ସିଏ ଗୋଟେ ଖାଲି ଆପଣଙ୍କୁ ଲୋଭ ଦେଖେଇଦେବେ। ଆମେ ବି ଭାବିଦେବା କ'ଣ, ଯାହା ତ କିଛି ତ ଯାହା ହଉ କିଛି ତ ଗୋଟେ ପଇସା ପଳେଇ ଆସିବ ଆଉ କହିକି ତାକୁ ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇଯାଉଛନ୍ତି ଆଉ ତାଙ୍କୁ ବି ଲୋକ ପଇସା ଦେଇ ଦେଉଛନ୍ତି। କେବେ ଏଇଭଳିଆ ଫ୍ରଡ଼୍, ମାନେ ଏଇଭଳିଆ ଇନ୍ସୁରାନ୍ସ କଲ୍ ବା କିଛି ଗୋଟେରେ ଆପଣଙ୍କର ଦେଖନ୍ତୁ, ସାଇବର ଫ୍ରଡ଼୍ ଦୁଇ ପ୍ରକାର ହେଉଛି। ଏକରେ ଲୋଭ, ଦୁଇରେ ହେଲେ ଡର। ଆପଣଙ୍କୁ ଲୋଭ ଦେଖେଇ ଦେଉଛନ୍ତି, ଏଇ ଇନ୍ସୁରାନ୍ସରୁ ଆପଣଙ୍କୁ ପଇସା ମିଳିବ, ବା ସେ ଆପଣଙ୍କୁ କ'ଣ କରିବେ ଯେ ଆଉ ଥରେ ବି କହିବେ ଆପଣଙ୍କର କିଛି ଡକୁମେଣ୍ଟ ଦିଅନ୍ତୁ, ଆଧାର କାର୍ଡ଼ କିଛି ଦିଅନ୍ତୁ ସେଇ ଯେଉଁ ପେମେଣ୍ଟ ପାଇବା ପାଇଁ। ଏଗୁଡ଼ା କିଛି ଆପଣ ଦେବେନି। ଏଇଭଳିଆ ଫ୍ରଡ଼ରୁ ବଞ୍ଚନ୍ତୁ। ଆଉ କେବେ ବି ଯେ କଲ୍ କରୁ କରୁ ଆପଣ କଲ୍ ଟୋଟାଲ୍ ଡିସକନେକ୍ଟ ହିଁ କରିଦିଅନ୍ତୁ। ଇନ୍ସୁରାନ୍ସ ଟାଇପ୍ର ଯଦି କିଛି ଗୋଟେ ଅଫର୍ କିଏ କହୁଛି, ତାକୁ ଆପଣ ଟୋଟାଲ୍ ଶୁଣନ୍ତୁ ନାହିଁ। ସୋ ସାଇବର ଫ୍ରଡ଼ରୁ ଆପଣ ବଞ୍ଚିପାରିବେ।